ବୀର ରକ୍ତର ଧମନୀ ଅଙ୍ଗେ ଅଙ୍ଗେ ହୁଏ ପ୍ରବାହିତ।
ମୋର୍ ନାଁ ବୃନ୍ଦାବନ ପ୍ରଧାନ, ଗ୍ରାମ ଜମୁଟା, ବରଗଡ଼। ଏ ଯେନ୍ ଏଇଟା ବାଲିଯାତ୍ରା ମହୋତ୍ସବ, ବିଷ୍ଣୁ ଏବଂ ଶିବଙ୍କର ଏନ ଭେଟ। ଆରୁ ଦୀର୍ଘ ଦିନ ହେଲାନ ଚାଲିଛେ ବାଲିଯାତ୍ରା ମହୋତ୍ସବ। ଆରୁ ମୁଇଁ 6 ବରଷ ଖଣ୍ଡେ ହେଲାନ ମୁଇଁ ଅଭିନୟ କରୁଛେ ଜଳନ୍ଧର ଭୂମିକାରେ। ଆରୁ ବହୁତ ଦର୍ଶକ ଇନ ଅଛନ୍। ଆରୁ ମତେ ବହୁତ ଯଦି ଦୀର୍ଘ 6-7 ବରଷ ହେଲାନ ମତେ ଯେତେବେଳେ କରୁଛନ୍, ପ୍ରୋଗ୍ରାମ କରବାର୍ ଲାଗି ମତେ ଯେତେବେଳେ ଡାକୁଛନ୍, ମୁଇଁ ତାକର୍ ଲାଗି ଆଭାରୀ ହଁ ବହୁତ। ମୁଇଁ ସେମାନଙ୍କର ଆଶୀର୍ବାଦ ମତେ, ତାକର ଭଲ ପାଇବାଟା ମୋର୍ ଲାଗି ବହୁତ ହେ। ଆର୍ ସେ ମତେ ପହଲା ମଞ୍ଚ ଦେଇଥିଲେ, ଆର୍ ସେ ମଞ୍ଚ ନେଇକରି ମୁଇଁ ଆଇନି ତ୍ରିପୁରାସୁର, ତାରକାସୁର, ମହିଷାସୁର, ରାବଣ, କଂସ, ଜଳନ୍ଧର, ହିରଣ୍ୟକଶିପୁ, ଶଙ୍ଖାସୁର, ଇନ୍ଦ୍ରଦ୍ୟୁମ୍ନ, ବିଶ୍ୱାବସୁ ଏବଂ ନୀଳମାଧବ ଏବଂ ଗଣେଶ ଚରିତ୍ର ଏବଂ ଇନ୍ଦ୍ର ଦରବାର ମୁଇଁ ବରଗଡ଼ 13 ନମ୍ବର ୱାର୍ଡ ବରଗଡ଼ ପଞ୍ଚାୟତ କଲେଜ ସାମ୍ନାରେ ମୁଁ କରୁଛେଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଗୁରୁଙ୍କର ଆଦେଶ ଯେତ୍କି ଦିନ ତକ ମୁଁ ମାନୁଥିଲି, ସେତ୍କି ଦିନ ପର୍ଯ୍ୟନ୍ତ ମୁଇଁ ଐଶ୍ୱର୍ଯ୍ୟ ସମ୍ପତ୍ତି ଭୋଗୁଥିଲି। ଯେନ୍ ଦିନ ଗୁରୁଙ୍କର ଆଦେଶକେ ମୁଇଁ ପ୍ରତ୍ୟାଖ୍ୟାନ କଲି ଆଉ ମାତୃତୁଲ୍ୟ ପାର୍ବତୀଙ୍କୁ ହରଣ କରିବାର ଲାଗି ମୁଁ ଚାହିଁଲି, ସେଠୁ ମୁଁ ପତନ ହେଲା। ମୁଇଁ କହୁଛେ, ହେ ସିନ୍ଧୁ ନଗରୀର ଆବାଳ ବୃଦ୍ଧ ବନିତା ପ୍ରଜା, ସବୁବେଳେ ଗୁରୁଜନଙ୍କର କଥାକୁ ମାନିଥିବ, ପିତାମାତାଙ୍କର କଥାକୁ ମାନିଥିବ। ଆରୁ ତୁମେ ପିତାମାତାଙ୍କର ଆଶୀର୍ବାଦ ହଉଛେ, ସେମାନେ ହଉଛନ୍ତି ଜିଅନ୍ତା ଠାକୁର। ସେମାନଙ୍କର ଆଶୀର୍ବାଦ ତୁମର ଉପରେ ଯେତ୍କି ଦିନ ଥିବା, ସେତ୍କି ଦିନ ତୁମର ମଙ୍ଗଳ ହେବା। ଆଉ ସେମାନଙ୍କର ଯଦି ମନ ଅସନ୍ତୋଷ ହେବା, ନିଶ୍ଚୟ ତୁମର ସେଠାନୁ ତୁମର ଅନେକ କିସମର ବିଘ୍ନ ଘଟବା। ଏଇଟା ମୋର ଦର୍ଶକମାନଙ୍କୁ, ମୋର ପ୍ରଜାମାନଙ୍କୁ ମୁଇଁ ଏଇଟା ସନ୍ଦେଶ ଦଉଛେ। ଗୁରୁଙ୍କର ଆଦେଶ କ୍ରମେ ଗୁରୁଙ୍କର ରଚନାକୃତ କାର୍ଯ୍ୟକ୍ରମକୁ ପ୍ରୟୋଗାତ୍ମକ କରି ମୁଁ ଛୁଟିଗଲି ପାତାଳପୁରକୁ। ଆଉ ପାତାଳପୁରରେ କାଳନେମି ଦୈତ୍ୟଙ୍କୁ କରି ପରାସ୍ତ ବିବାହ କରିଛି ମୁଁ ବୃନ୍ଦାବତୀ ସତୀ। ଏବେ ଗୁରୁଙ୍କର ଆଶୀର୍ବାଦରୁ, ଗୁରୁଙ୍କର ଆଦେଶରେ ଯିବି ମୁହିଁ ଇନ୍ଦ୍ରପୁରୀକୁ। ଅବା ରବି ବକ୍ଷୁଜରୁ ସୁଶୀତଳ ଜଳ, ଅବା ଶଶି ବକ୍ଷୁଜରୁ ପ୍ରଚଣ୍ଡ ଅନଳ, ଇନ୍ଦ୍ର ବଜ୍ରଘାତ ହୋଇଯାଉ ପଛେ ପୁଷ୍ପ ବୃଷ୍ଟି, ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ନାଶୁ ପଛେ ସୃଷ୍ଟି, ତଥାପି ଏକାକୀ ଚିତ୍ କଳେ ବଳେ କୌଶଳେ ଘେନି ଆସିବି ମୁଁ ପିତୃକ ସମ୍ପତ୍ତି। ଏକାକୀ ଯିବି ମୁଁ ରଣକ୍ଷେତ୍ରେ, ରଣକ୍ଷେତ୍ରେ ବୁହାଇବି ରକ୍ତର ପ୍ଲାବନ, ପ୍ରଳୟର କାଳନଳ କରିବି ସୃଜନ, କକ୍ଷକୂତ ଗ୍ରହତାରେ ନିହାରିକା ଜଳ, ଉଲ୍କାପାତ ବଜ୍ରଘାତ ଜଳନ୍ତ ଝିଣ୍ଟିକା, ଭୂକମ୍ପନ ସମୁଦ୍ର ପବନ ସଙ୍ଗେ କରି ସର୍ବନାଶ, ସୃଷ୍ଟିରେ ମୁଁ ପୋଛିଦେବି ଦେବତାଙ୍କ ନାମ।
ଆଜ୍ଞା ନମସ୍କାର, ମୋର୍ ନାଁ ସଞ୍ଜୀବ କୁମାର ଖମାରୀ। ଆଉ ଆମେ ସମେ ବରଗାଁ ବାସିନ୍ଦା ହଉଁ। ଆଉ ଆମର୍ ଗାଁରେ ଆମେ ବାଲିଯାତ୍ରା ପାଳନ କରି ଆସୁଛୁଁ। ଆର୍ ବାଲିଯାତ୍ରାଟା ଆମର୍ ପୁରଖା କାଲୁ, ମତଲବ ମୋର୍ ଅଜା, ତାକର୍ ଅଜା କାଲୁ ଆମେ ବାଲିଯାତ୍ରା ଆମର୍ ଗାଁରେ କରି ଆସୁଛୁଁ। ପହେଲାରୁ ଆମର୍ ଗାଁ ଲୋକେ, ମୋର୍ ଅଜା ଯେନ୍ଟା ମତେ କହେସି, ଆମେ ଗାଁର ନଏଦ୍ ତରାକେ ଯାଉଥିଲୁ ବାଲିଯାତ୍ରା କରି, କିନ୍ତୁ ଏବେ ମଡର୍ଣ୍ଣାଇଜେସନ୍ ଲାଗି ବୋଲି ଗାଁ ତରାକେ ଆର୍ ନଦୀ ତରାକେ ନାଇଁ ଯାଇକରି ଆମେ ଏବେ ଫିଲ୍ଡରେ କୃତ୍ରିମ ହିସାବରେ ବାଲି ଗଦେଇ କରି ଆମେ ବାଲିଯାତ୍ରା ଆରମ୍ଭ କରିଛୁଁ। ଆର୍ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ମାନେ ଯେନ୍ଟା ତାର୍ ଆତ୍ମା କୁହାଯିବା, ସଞ୍ଚାର ଯାତ୍ରା ବା ବାହାକ ଗାହକ, ଏଇ ଜିନିଷଟା ସେ କାଲୁ ଆସୁଛେ ଆର୍ ଏବେ ବି ଆସିକରି ଅଛେ। କିନ୍ତୁ ମଡର୍ଣ୍ଣାଇଜେସନ୍କେ ଦେଖିଲା ବେଲେ ଯେହେତୁ ପବ୍ଲିକ୍ ଆକର୍ଷଣ କରବାର୍ ଲାଗି ଆମେ ଷ୍ଟେଜ୍ରେ ଜଳନ୍ଧର ବଧ, ତାପରେ ଯେନ୍ଟା କୀର୍ତ୍ତନ ଚାଲିଛେ, ଏଇ ଜିନିଷ୍ ମାନେ ପ୍ରୋଗ୍ରାମ ମାନେ ହେସି। ଆର୍ ଏଇଟା ଦୀର୍ଘ 5-10 ବର୍ଷ କାଲି ଆମେ ମଡର୍ଣ୍ଣାଇଜେସନ୍ ହିସାବରେ ଚେଞ୍ଜ କରିଛୁଁ ଯାହା ହେଇଛେ। ଆଉ ଧନ୍ୟବାଦ ଆମର୍ ଗାଁ ସମସ୍ତଙ୍କୁ ମାନଙ୍କୁ ଯେ ଯେନ୍ ମାନେ ଇ ଜିନିଷଟାକେ, ଇ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ତାପରେ ଇ ବେଲଯାତ୍ରାର ମୁଖ୍ୟ ଆତ୍ମା ଯେନ୍ଟା ସଞ୍ଚାର ଗାହକ ବାହକ, ସେ ଜିନିଷକେ ବଜାୟ କରି କରି ରଖିଛନ୍। ଆଉ ହେଥିର୍ଲାଗି ବୋଲି ଆମେ ବାହାରେ ରହିଲେ ବି ଆଜିର୍ ଦିନକେ ଆମେ ଆମର୍ ଗାଁରେ ପ୍ରାଉଡ଼ଲି ବାହାରେ ବି କହିପାରସୁଁ, ଆର୍ ଆସି ବି ପାରସୁଁ, ନିଜକେ ଆମେ ଗାଁ ସାଙ୍ଗେ କନେକ୍ଟ କରିପାରୁଛୁଁ, ସବୁବେଲେ ଆମର୍ ସାଙ୍ଗମାନଙ୍କର ସାଙ୍ଗେ ଭେଟ ପଡ଼ି ପାରସୁଁ। ସେଥିର୍ଲାଗି ମୁଇଁ ଖୁସି ବି ହେଁ। ଆର୍ ବରଗାଁ ଗ୍ରାମବାସୀ ହିସାବରେ ମୁଇଁ ପ୍ରାଉଡ଼ ବି ଫିଲ୍ କରୁଛେଁ, ଆର୍ ସେମାନଙ୍କୁ ମୁଇଁ ଧନ୍ୟବାଦ ବି ଦେବା ଲାଗୁଛେଁ।
ତୁମେ ମାତା ଜାଣ, ଅହି ସୁଲକ୍ଷଣୀ ହେବ ତୁମେ ମାତା ଜାଣ, ଅନ୍ତକାଳେ ବିଷ୍ଣୁ ପାଦ କରିବ ଦର୍ଶନ, ଅନ୍ତକାଳେ ବିଷ୍ଣୁ ପାଦ କରିବ ଦର୍ଶନ। ଅହି ସୁଲକ୍ଷଣୀ ହେବ ତୁମେ ମାତା ଜାଣ।
ମୋର୍ ନାଁ ସୁପ୍ରିୟା ଭୋଇ। ମୁଇଁ 10 କ୍ଲାସ୍ରେ ପଢ଼୍ସି ଆମର୍ ଗାଁ ସ୍କୁଲରେ। ଆମେ ମୋର୍ ସାଙ୍ଗମାନଙ୍କର୍ ସାଙ୍ଗେ ବେଲଯାତ୍ରା ଦେଖି ଆସିଛୁ। ଆମେ ବେଲଯାତ୍ରାରେ ଗାହକ ବାହକ ଦେଖ୍ସୁଁ, ତାର୍ପରେ ଜଳନ୍ଧର ବଧ ଦେଖ୍ସୁଁ, ତାପରେ ଡାନ୍ସ ପ୍ରୋଗ୍ରାମ୍ ଦେଖ୍ସୁଁ। ଆଉ ଆମର୍ ସାଙ୍ଗମାନଙ୍କର୍ ସାଙ୍ଗେ ବହୁତ ଜିନିଷ୍ ବୁଲ୍ସୁଁ, ମୀନା ବଜାର୍ନୁ ବୁଲ୍ସୁଁ ଆଉ ଖେଲ୍ସୁଁ ଆଉ ଭେଟ୍ ଘାଟ୍ ହେସୁଁ। ବହୁତ ଦିନ ହେଲାନ ଆଉ ଭଲ୍ ଲାଗ୍ସି। ଜଳନ୍ଧର ବଧରେ ସବୁ ଯାହା ଯାହା କର୍ସୁଁ, ବହୁତ ଖୁସି ଲାଗ୍ସି।
ବରଗଡ଼ ଜିଲ୍ଲାର ଗୋଟେ ମୁଖ୍ୟ ଗାଁଟିଏ। ଏଇ ଗାଁରେ ପ୍ରାୟ 50-60 ବର୍ଷ ହେଲା ବାଲିଯାତ୍ରା ହୋଇ ଆସିଅଛେ। ବାଲିଯାତ୍ରା ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେନ୍ ଭାରତୀୟ ସଂସ୍କୃତି, ଓଡ଼ିଶାର ସଂସ୍କୃତି ଅଛେ, ଏଇ ଓଡ଼ିଶାର ସଂସ୍କୃତିକେ ବଜାୟ ରଖବାର୍ ଲାଗି ଆମର ବରଗାଁ ଗ୍ରାମବାସୀର ଆଗର ଯେଉଁ ବୁଢ଼ା ଲୋକମାନେ ଥିଲେ, ସେମାନେ ଚଲେଇ ଆସିଥିଲେ ଏବଂ ସେ ତାଙ୍କର ପୂର୍ବସୂରୀର ଯେ ଆମର ସଂସ୍କୃତିକେ ବଜାୟ ରଖବାର୍ ଲାଗି ଆଜିକାଲି ଆମର ଗାଁର ଯେନ୍ ଯୁବକ ପିଲାମାନେ ଅଛନ୍, ସେମାନେ ଏଇଟା ଚେଷ୍ଟା ଚଲେଇଛନ୍। ସାଧାରଣତଃ ଯେ ଏଇ ଯେନ୍ ପୂର୍ଣ୍ଣ କାର୍ତ୍ତିକ ପୂର୍ଣ୍ଣମୀଟା ସବୁଦିନ ପାଇଁ ସର୍ବଶ୍ରେଷ୍ଠ ଅଟେ। ଆଉ ଏଥି କାଣା ଆଧ୍ୟାତ୍ମିକ ଚେତନା ବି ଟିକେ ରହୁଛେ। ଆଉ ବରଗାଁରେ ବାଲିଯାତ୍ରା କରବାର୍ ଦ୍ୱାରା ଆମର ବରଗାଁର ଯେନ୍ ଏକତା ହେବାର ଗୋଟେ ସୁଯୋଗଟେ ମିଲିଛେ। ଆଉ ସବୁଦିନ ତ ବିଭିନ୍ନ ପ୍ରକାର ଲୋକମାନେ ମାତିଛନ୍। ଏଇ ଦିନାଦୁ ଯେନ୍ ବାଲିଯାତ୍ରା ହେବା, ବାଲିଯାତ୍ରାରେ ଆଧ୍ୟାତ୍ମିକ ଚେତନା ଆଜିକାଲି ଯୁବକ ଯୁବତୀମାନଙ୍କର ମଧ୍ୟରେ ଆଧ୍ୟାତ୍ମିକ ଚେତନା ନିଶ୍ଚିତ ଭାବରେ ସୃଷ୍ଟି ହେଇପାରିବା। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେନ୍ ଲୋକମାନେ କୁମାର୍ଗରେ ପରିଚାଳିତ ହେଉଛନ୍, ଏ 5 ଦିନ ଯେନ୍ ମେସେଜ ଯିବା ଆଧ୍ୟାତ୍ମିକ ଚେତନା ଉପରେ, ସେ ନିଶ୍ଚିତ ଭାବରେ ବଳବତ୍ତର ହେଇପାରବା। ଆଉ ଆମର ପୂର୍ବର ଐତିହ୍ୟ ଯେନ୍ ଅଛେ, ପୂର୍ବ ସୁରୀ ବୁଢ଼ା ବୁଢ଼ୀ ମାନେ ଯେନ୍ କାମ କରିଛନ୍, ଆମେ ତାର ଉତ୍ତରାଧିକାରୀ ହିସାବରେ ଆମେ ସେ କାମ ଗୁଡ଼ିକ ବଜାୟ ରଖିପାରିଛୁ।
ସାଥିରେ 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 ଲେଖିଦେଲି ନା ତୋର ଏ ଛାତିରେ, ଲେଖିଦେଲି ନା ତୋର ଏ ଛାତିରେ। ରାଗ ରୁଷା ଅଭିମାନ ସବୁ ଯିବା ଭୁଲି, ଗାଉଥିବା ପ୍ରେମ ଗୀତ ଆମେ ବୁଲି ବୁଲି। ସା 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 ନି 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 ଗା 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 ରେ। ରାଗ ରୁଷା ଅଭିମାନ ସବୁ ଯିବା ଭୁଲି, ଗାଉଥିବା ପ୍ରେମ ଗୀତ ଆମେ ବୁଲି ବୁଲି। ନୀଳ ଆକାଶ ଆମ ସାଥୀ, ଚୋରା ମଳୟ ଆମ ସାଥୀ, ନୀଳ ଆକାଶ ଆମ ସାଥୀ, ଚୋରା ମଳୟ ଆମ ସାଥୀ। ଜହ୍ନ ଛାତିରେ ଦେବା, ଜହ୍ନ ଛାତିରେ ଦେବା ନାଁ ଲେଖିରେ ସାଥିରେ।